ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ସାଂସଦ ମୁନା ଖାଁ ଏବଂ ତାଙ୍କର ସମର୍ଥକମାନେ ଭେଟିଥିଲେ ଏବଂ ତାଙ୍କର ଉଦ୍ବେଗ ମଧ୍ୟ ଜଣାଇଛନ୍ତି ଏବଂ ଦଳର ସଭାପତି ଏକଥା ଆଶ୍ୱସ୍ତ କରିଛନ୍ତି, ବିଜୁ ଜନତା ଦଳର ଯେଉଁ ସେକୁଲାର ଷ୍ଟାଣ୍ଡ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଯାହା ପାର୍ଲାମେଣ୍ଟରେ ଘଟିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ମାଇନରିଟି ଯେଉଁ ବନ୍ଧୁମାନେ ଆସିଥିଲେ ତାଙ୍କର ଉଦ୍ବେଗ ସମ୍ପର୍କରେ ଦଳର ସଭାପତିଙ୍କୁ ସେମାନେ ଅବଗତ କରିଛନ୍ତି ଏବଂ ସେ ସମ୍ପର୍କରେ ଖୁବ୍ ଶୀଘ୍ର ସଭାପତି ଅନୁଧ୍ୟାନ କରି ନିଷ୍ପତ୍ତି ନେବେ। ଶୁଣନ୍ତୁ, ସାଂସଦ ଶ୍ରୀଯୁକ୍ତ ମୁନା ଖାଁ ଭେଟିଥିଲେ ଦଳର ସଭାପତିଙ୍କୁ ଏବଂ ବିଭିନ୍ନ ସେକ୍ଟରରୁ ଯେଉଁ ଉଦ୍ବେଗ ସବୁ ପ୍ରକାଶ ପାଇଛି ସେ।